ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ପଂଚାୟତରେ ମହାଦୁର୍ନୀତି। 2012ରୁ 2020 ପର୍ଯ୍ୟନ୍ତ ବିଭିନ୍ନ ପ୍ରକଳ୍ପ ଆଳରେ ସରପଞ୍ଚଙ୍କ ସମେତ କିଛି ବିଭାଗୀୟ ଅଧିକାରୀ 20 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ତେଣୁ ଲୋକମାନେ କହିଛନ୍ତି, ତଦନ୍ତ ନାହିଁ ତ ଭୋଟ ନାହିଁ। ସେପଟେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ।
ବରଗଡ଼ ଜିଲ୍ଲା ବିଜେପୁରର ତାଲପଦର ପଞ୍ଚାୟତରେ ସରକାରଙ୍କ ଉନ୍ନୟନମୂଳକ ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ଗତ 2012ରୁ 2020 ପର୍ଯ୍ୟନ୍ତ 8 ବର୍ଷ ଧରି କୌଣସି ଉନ୍ନୟନମୂଳକ କାମ ହୋଇନାହିଁ। କିନ୍ତୁ ପଞ୍ଚାୟତ ଅଫିସ କାଗଜପତ୍ରରେ ତାଲପଦର ପଞ୍ଚାୟତ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ନିର୍ମାଣ, ଖେଳପଡ଼ିଆ ଉନ୍ନତିକରଣ, ତାଲପଦର ଗାଁରୁ ସାନ ବାଉଁସେନ ରାସ୍ତାରେ କଲଭର୍ଟ ନିର୍ମାଣ ହୋଇଛି। ସେହିପରି ତାଲପଦର ପ୍ରଧାନପଡ଼ା ନଳକୂପର ଡ୍ରେନ୍ କାମ, ତାଲପଦର ରୁଗୁଲି ବନ୍ଧଲି ରାସ୍ତା ମରାମତି, କଲ୍ୟାଣ ମଣ୍ଡପ ନିର୍ମାଣ, ଲିମଟିକ୍ରା ଖେଳପଡ଼ିଆ ଉନ୍ନତିକରଣ ଆଦି ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ଦର୍ଶାଯାଇ 20 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ କରାଯାଇଥିବା ହୋଇଛି ଅଭିଯୋଗ। ଆଉ ଏହି ସରକାରୀ ଅର୍ଥକୁ ଆତ୍ମସାତ କରିଛନ୍ତି ସରପଞ୍ଚଙ୍କ ସମେତ କିଛି ବିଭାଗୀୟ ଅଧିକାରୀ। ଯେଉଁ ସ୍ଥାନରେ କାର୍ଯ୍ୟ ହୋଇଥିବା ଉଲ୍ଲେଖ କରାଯାଇଛି, ସେହି ସ୍ଥାନରେ ଗତ 5 ବର୍ଷ ମଧ୍ୟରେ କୌଣସି କାମ ହୋଇନାହିଁ କିମ୍ବା ମୁଠାଏ ବାଲି କି ମୋରମ ପଡ଼ିନାହିଁ।
ଭୋଟ ବର୍ଜନ କର୍ମୁ ଯଦି ଆମର RTI ଯେନ୍ଟା ମଗା ହେଇଛେ, ତାର ଟିକିନିଖି ସବୁ ଯଦି କାର୍ଯ୍ୟକାରିତା ନି ହେଲା, ଯାହା କିଛି ଆମେ ମାଗିଛୁ, ଆଉ ସେସବୁ ତ ଅବହେଳିତ ହେଇକିରି ଅଛେ ପଡ଼ିଛେ, ତାହେଲେ କାମ ବି ନି ହେବା। ଆଉ ସେଟା କରବାର୍ ଲାଗି ବି କେତେ ଏସୁରାନ୍ସ ବି ଦେଲେ, ସେ କାମ ଏପର୍ଯ୍ୟନ୍ତ ବି କିଛି ନାହିଁ।
20 ଲକ୍ଷ ଟଙ୍କାର ଗୋଟେ ଘୋଟାଲା ହେଇଛେ, ଯେନ୍ଟାକି କଲେଜ ସାଇକେଲ ଷ୍ଟାଣ୍ଡ, ଶ୍ମଶାନ ଘାଟ, ରାସ୍ତାଘାଟ ନାଁରେ ପଇସା ଉଠିଛେ, କିନ୍ତୁ ବାସ୍ତବିକତା ମାନେ ପ୍ରାକ୍ଟିକାଲ କ୍ଷେତ୍ରରେ ସେଟା କାମ ନି ହୁଏ। ସେଥିର୍ଲାଗି ଆମର ଯୁବକମାନେ RTI ମାଗିଥିଲେ, RTIରେ ସେଟା ପ୍ରମାଣ ମିଳିଛେ।
ତେଣୁ ଲୋକମାନେ କହିଛନ୍ତି, ତଦନ୍ତ ନାହିଁ ତ ଭୋଟ ନାହିଁ। କନପୁରୀ, ନୂଆପାଲି, ତାଲପଦର ଗାଁକୁ ନେଇ ଗଠନ ହୋଇଛି ତାଲପଦର ପଞ୍ଚାୟତ। ପଞ୍ଚାୟତରେ ସମୁଦାୟ 32,015 ଜଣ ମହିଳା ଓ ପୁରୁଷ ଭୋଟର ରହିଛନ୍ତି। ଦୀର୍ଘ ବର୍ଷ ଧରି କୌଣସି ବିକାଶମୂଳକ କାମ ହୋଇନାହିଁ, କିନ୍ତୁ ବିଭିନ୍ନ ଉନ୍ନୟନ ଯୋଜନା ନାଁରେ ମିଥ୍ୟା କାଗଜପତ୍ର, ବିଲ୍ ଭାଉଚର କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା RTI ରିପୋର୍ଟରେ ଜଣାପଡ଼ିଛି। ଏପରିକି ଦୁର୍ନୀତି ଘଟଣା ସ୍ପଷ୍ଟ ହେଲା ପରେ ବି ପ୍ରଶାସନ ପକ୍ଷରୁ 3 ମାସ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କି ତଦନ୍ତ ମଧ୍ୟ କରାଯାଇ ନାହିଁ। ସେପଟେ ଆସନ୍ତା 2-3 ଦିନ ମଧ୍ୟରେ ଘଟଣାର ତଦନ୍ତ କରିବାକୁ ବିଭାଗୀୟ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ଘଟଣାସ୍ଥଳକୁ ବିଡିଓ ପରିଦର୍ଶନ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଓ। ତେବେ ପଞ୍ଚାୟତବାସୀଙ୍କୁ ଭୋଟ ବର୍ଜନ ନ କରିବାକୁ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
ପଇସା ପତ୍ର ସବୁ ହେରଫେର କରିକିରି ଖାଇ ନେଇଯାଅନ୍। ସେ ବାବଦରେ ଆମର ପିଲାମାନେ ସବୁ ଲାଗିକରି RTI ମାଗିଥିଲେ, RTIରେ ପ୍ରୁଫ୍ ବି ହେଇଛେ ସେମାନେ ଖାଇଯାଅନ୍। ଆର୍ ଏତ୍କି ଦିନ ତ ପଦକ୍ଷେପ କିଛି ନାଇଁ ନେବାର୍ ତେଲ୍ ମାନେ ପ୍ରଶାସନ। ତ ଇ ଦୃଷ୍ଟିରୁ ଆମର ପିଲାମାନେ ହାଦେ ଯଦି କିଛି ପଦକ୍ଷେପ ନି ନେବେ ପ୍ରଶାସନ ବେଲେ ଆମର ତାଲପଦର ପଞ୍ଚାୟତର ଆମର ଭୋଟ ବର୍ଜନ କରିବେ।
ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର କନସର୍ନକୁ କେସ୍ ରେକର୍ଡ଼ ଆଉ MB ଦିଆହେଇଯାଇଛି। ଆସନ୍ତା 2-3 ଦିନରେ ସେମାନେ ପଞ୍ଚାୟତ ଯାଇକରି ଇନକ୍ୱାରି କରିଦେବେ ଏବଂ ଯେଉଁ ଭୋଟ ଦେବା କଥା କହୁଛନ୍ତି, ସେଇଟା ବି ଆମେ ପ୍ରଶାସନିକ ସ୍ତରରେ ଷ୍ଟେପ୍ ନେବୁ, କେମିତି ଲୋକମାନେ ଭୋଟ ଦେବେ। ଆଉ ଇନକ୍ୱାରିଟା ଯେଉଁଟା କହୁଛନ୍ତି, 2-3 ଦିନ ଭିତରେ ହେଇଯିବ।
ପ୍ରଶାସନ ଗ୍ରାମବାସୀଙ୍କ ଦାବିକୁ କେତେ ଦୂର ତଦନ୍ତ କରିବ, କ'ଣ ପଦକ୍ଷେପ ନେବ, ପଞ୍ଚାୟତବାସୀ ଭୋଟ ଦେବା ପାଇଁ ସେମାନଙ୍କୁ ମନେଇବ କି ନାହିଁ, ତାହା ଆଗାମୀ ସମୟ କହିବ। ବରଗଡ଼ ଜିଲ୍ଲା ତାଳପଦର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।